କଅଁଳ ବୟସରେ ସମାଜସେବା କରିବାର ଚିନ୍ତା। ମାତ୍ର 10 ବର୍ଷ ବୟସରେ କୁନି ଝିଅଟିର ଅନ୍ୟକୁ ସାହାଯ୍ୟ କରିବାର ଆଗ୍ରହ ଦେଖିଲେ ଯିଏ ସିଏ ବି ସମାଜସେବାର ମୂଲ୍ୟବୋଧକୁ ବୁଝିବାକୁ ଚେଷ୍ଟା କରିବ। ହୀରନମୟୀ ପଣ୍ଡା, ବୟସ ମାତ୍ର 10, ଘର ଔପଦା ବ୍ଲକ ତଳକିଆ ପଞ୍ଚାୟତର ଚମ୍ପୁର ଶାସନ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଶୋଭା ଟ୍ରଷ୍ଟର ସ୍ୱର ଶାଖା ମାଧ୍ୟମରେ କ୍ୟାନ୍ସର ରୋଗୀଙ୍କ ପାଇଁ ଆବଶ୍ୟକ କେଶ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ବୟସରେ ହସିବା, ଖେଳିବା, ଅଝଟ କରିବାର କଥା, ସେହି ବୟସରେ ସମାଜସେବା କରିବାର ଆଗ୍ରହ ଦେଖିଲେ ଯିଏ ସିଏ ବି ସମାଜସେବାକୁ ଆଦରି ନେବେ। ଟିଭି ଦେଖିବା ସମୟରେ କ୍ୟାନ୍ସର ରୋଗୀମାନଙ୍କୁ କେଶଦାନ କରୁଥିବା କଥା ଦେଖିଥିଲେ ହୀରନମୟୀ। ସେହି ସମୟରେ ନିଜେ କେଶ ବଢ଼ାଇ ଦାନ କରିବାକୁ ଇଚ୍ଛା ପ୍ରକାଶ କରି ନିଜ ମାମୁଁଙ୍କୁ କହିଥିଲେ। ଦୀର୍ଘ 2 ବର୍ଷ ହେବ କେଶ ବଢ଼ାଇ ସ୍ୱରସ୍ଥିତ ଶୋଭା ଟ୍ରଷ୍ଟ ଜରିଆରେ କେଶ କାଟି ଦାନ କରିଛନ୍ତି ଏହି କୁନି ସମାଜସେବୀ ଜଣକ। କ୍ୟାନ୍ସର ରୋଗୀମାନଙ୍କୁ ବିଶେଷ ଭାବରେ କେମୋ ଦିଆଯାଇଥାଏ। ଏହାଦ୍ୱାରା ମୁଣ୍ଡର ସମସ୍ତ କେଶ ଝଡ଼ି ଯାଇଥାଏ, ଯାହାଦ୍ୱାରା ବିଶେଷ ଭାବରେ ମହିଳାମାନେ ଲଜ୍ଜା ଅନୁଭବ କରିଥାନ୍ତି, ମାନସିକ ଭାବରେ ମଧ୍ୟ ଦୁର୍ବଳ ହୋଇପଡ଼ିଥାନ୍ତି। ଏହି କେଶ ଦାନ କରିବା ଦ୍ୱାରା ଏହି ରୋଗୀଙ୍କ ପାଇଁ କୃତ୍ରିମ କେଶ ତିଆରି କରାଯାଇ ପ୍ରଦାନ କରାଯାଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଏହି କେଶ ଦାନ କରୁଥିବା ବେଳେ ଜଣେ 10 ବର୍ଷର କୁନି ଝିଅର ସମାଜସେବା ପ୍ରତି ଆଗ୍ରହ ଦେଖାଇ କେଶ ଦାନ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।